ଆଉ କ'ଣ ପରୀକ୍ଷା ହେବ ନା ଆବର ବତିଶାକ୍ଷର, 32 ଅକ୍ଷର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିଲେ? ତେଣୁ 16 ନାମ ବତିଶାକ୍ଷର ପରୀକ୍ଷା ଏଇ ଜୋବରା ଘାଟରେ ହେବ, ମହାପୁରୁଷ ଲେଖିଛନ୍ତି। ଆଜିକାଲି ଆପଣ ଦେଖନ୍ତୁ, ହରିନାମ ଆମେ ନେଉଛେ, ନାମ ମହାମନ୍ତ୍ର ଜପ କରୁଛେ, ବିଭିନ୍ନ ପ୍ରକାର ଅଷ୍ଟପରେ ନାମ ମହାମନ୍ତ୍ର ସବୁ ଉଚ୍ଚାରଣ କରୁନାହାନ୍ତି। ଅତୀତକୁ ଯଦି 60 70 ବର୍ଷ ତଳକୁ ଯିବା, ସେତେବେଳେ ଶୁଦ୍ଧପୁତ ଭାବରେ ଭାରତୀୟ ପୋଷାକ ଧୋତି କୁର୍ତ୍ତା ପିନ୍ଧି, ହାତ ପାଦ ଧୋଇକରି, ମୁହଁ କୁଳୁକୁଳୁ କରି, କୁଳୁକୁଞ୍ଚା କରି, ଶୁଦ୍ଧ ଚନ୍ଦନ ଚିତା ତିଳକ ଲଗେଇ, ଦୀପ ଧୂପ ଜାଳି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ କୀର୍ତ୍ତନିଆ ମଣ୍ଡଳୀ ଯୋଗ ଦେଇକରି ଭାବ ଭକ୍ତିର ସହିତ ହରିନାମ କୀର୍ତ୍ତନ କରୁଥିଲେ। ନାମ ମହାମନ୍ତ୍ର କଳିଯୁଗରୁ ତରିବାର ଇଏ ହେଉଛି ବାଟ। ଚୈତନ୍ୟ ମହାପ୍ରଭୁ ଦେଲେ, ହରେର ନାମ ହରେର ନାମ ହରେର ନାମ କେବଳମ କଳଉ ନାସ୍ତେବ ନାସ୍ତେବ ଗତିରନ୍ୟଥା। ଏ ନାମ ମହାମନ୍ତ୍ର ତୁ ଶରଣ ଯା। ନାମ ମହାମନ୍ତ୍ର କରୁଥିଲେ ଅଷ୍ଟପ୍ରହରୀ ନୁହେଁ। ଆଜି ବିପରୀତ ହେଇଯାଇଛି। ସେତେବେଳେ ଅଷ୍ଟପରେ ନାମ ମହାମନ୍ତ୍ର କରୁଥିଲେ, ଏଇକିନା ସେଇ ନାମ ମହାମନ୍ତ୍ର ଚାଲିଛି, ଅଷ୍ଟପ୍ରହରୀ ଆଉ ନାହିଁ। କ'ଣ ହେଇଛି ନା ତା ନଷ୍ଟ ପ୍ରହରୀରେ ପରିଣତ ହେଇଯାଇଛି। ନା ଧୋତି କୁର୍ତ୍ତା ପିନ୍ଧିଛନ୍ତି, ନା ଭାରତୀୟ ପୋଷାକ ନାହିଁ, ପାଟିରେ କ'ଣ ନା କଳରେ ପାନ ଥିବ, ଏପଟେ ଟିକେ ସିଗାରେଟ୍ ବି ଟାଣି ଦେଉଥିବେ, ସେପଟେ ନିଶା ଖାଇ ଦେଉଥିବେ, ସେପଟେ ହରିନାମ କୀର୍ତ୍ତନ କରୁଥିବେ। ଆଜି ହଉନି ଦେଖନ୍ତୁ ଆପଣ ୟା ସବୁ ନଷ୍ଟ ପ୍ରହରୀ, ବୁଝିଲେ? ଆଉ ଧୀରେ ଧୀରେ ସେଇ ନଷ୍ଟ ପ୍ରହରୀଟା ଆଜି ଭ୍ରଷ୍ଟ ପ୍ରହରୀରେ ପରିଣତ ହେଇଗଲାଣି। କେମିତି ନା ବିଭିନ୍ନ ପ୍ରକାର ହରିନାମକୁ, ନାମ ମହାମନ୍ତ୍ରକୁ ଆଧୁନିକ ସ୍ୱରରେ କୀର୍ତ୍ତନିଆ ମଣ୍ଡଳୀ ମାନେ ତାକୁ କୀର୍ତ୍ତନ କରୁଛନ୍ତି, କି ନାଚ କରିକିରି, ବୁଝିଲେ? ଏ ଜ୍ଞାନୀ, ୟାକୁ କହନ୍ତି କ'ଣ ନା ଭ୍ରଷ୍ଟ ପ୍ରହରୀ। ଆଜି ଅଷ୍ଟ ପ୍ରହରୀଟା ଭ୍ରଷ୍ଟ ପ୍ରହରୀରେ ପରିଣତ ହେଲାଣି। ତେଣୁ ମହାପୁରୁଷ କହିଲେ, ବାବୁରେ, ସେଇ ନାମ ମହାମନ୍ତ୍ର ବତିଶାକ୍ଷର ପରୀକ୍ଷା ହେବ। କିଭଳି, କି ଭକ୍ତି ଭାବରେ, କୋଉ ରଙ୍ଗ ଢଙ୍ଗରେ, କୋଉ ସ୍ୱର, କୋଉ ଲୟରେ, କି ଭାବରେ ଏ ମନ୍ତ୍ରଟା, ଏ ନାମ ମହାମନ୍ତ୍ର ତୁ କରୁଛୁ, ତା ଚୋପରା ଘାଟରେ ପରୀକ୍ଷା ଦବୁ। ଆଉ କ'ଣ ପରୀକ୍ଷା ହେବ? ଅବନାଠ ଯେ ବ୍ରହ୍ମ ଗୁଣାନଟି ବସାଣ ପଞ୍ଚତତ୍ଵର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅବନା, ପର, ରଜ, ଶସ, ବଦ, ଏ ଅବନା 8 ଅକ୍ଷର, ୟାକୁ ପରୀକ୍ଷା ଦେବ ଜୋବରା ଘାଟରେ। ଆଉ ବସାଣ ପଞ୍ଚତତ୍ଵର, ଆଉ କ'ଣ ଦେବ ନା ଗାୟତ୍ରୀ ସାବିତ୍ରୀ ଅଜପା ଅମପା ବ୍ରହ୍ମ ତତ୍ଵ ଜ୍ଞାନ ଜ୍ଞାନ ଚକ୍ରମନ ବୀଜ ସ୍ୱର ଆତ୍ମା ପୁଣ ତହିଁ ଯେ ସମା ଆସନ, ତହିଁ ଯେ ସମା
ଆସନ ହେ ସୁଜନେ, ତହିଁ ଯେ ସମା ଆସନ, ତହିଁ ଯେ ସମା ଆସନ ହେ ସୁଜନେ, ତହିଁ ଯେ ସମା ଆସନ।
ଗାୟତ୍ରୀ ସାବିତ୍ରୀ ଅଜପା ଅମପା ବ୍ରହ୍ମ ତତ୍ତ୍ୱ ଜ୍ଞାନ ଜାଣ। ଗାୟତ୍ରୀ ମନ୍ତ୍ର ପରୀକ୍ଷା ହେବ। ଏଠି ଗାୟତ୍ରୀ ଚାରି ବେଦର ଯିଏ ହେଉଛନ୍ତି ମୂଳ ମନ୍ତ୍ର। ଋକ ଯଜୁର ସାମ ଅଥର୍ବ ଚାରି ବେଦରେ ଲକ୍ଷେ ମନ୍ତ୍ର, କିନ୍ତୁ ବର୍ତ୍ତମାନ ସମୟରେ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ। ଇଏ 20,000 ମନ୍ତ୍ର ଭିତରେ ଚାରି ବେଦରେ ଗାୟତ୍ରୀ ମହାମନ୍ତ୍ର ହେଉଛି ଶ୍ରେଷ୍ଠ। ଓମ୍ ଭୂର୍ଭୁବସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍ କୁହାଯାଇଛି। ଦେବୀ ଭାଗବତ ପ୍ରମାଣ ଦେଲେ, ଚାରି ବେଦ ଚାରି ଦୁଆରେ ରେ ଉଦ୍ଧବ, ଗାୟତ୍ରୀ 24 ଅକ୍ଷରେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଚାରି ବେଦ ଚାରି ଦୁଆରେ ଗାୟତ୍ରୀ 24 ଅକ୍ଷରେ, ଆଉ ତ୍ରିସନ୍ଧ୍ୟା କରିବ ସ୍ନାନରେ ଉଦ୍ଧବ, ଜପିବୁ ଗାୟତ୍ରୀ ମୌନରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ତେଣୁ ଏ ଗାୟତ୍ରୀ ମନ୍ତ୍ରକୁ ତୁ ତ୍ରିସନ୍ଧ୍ୟାରେ କଳିଯୁଗର ମଣିଷ ଜପ କରିବୁ, କଲେ କ'ଣ ମିଳିବ ଲାଭ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ମାଳିକା ବର୍ଣ୍ଣିତ ସେ କ୍ଷେତ୍ର କଟକର ଚୋପରା ଘାଟ ବିଷୟରେ କ'ଣ କ'ଣ ଲୀଳା, ତାର ମାହାତ୍ମ୍ୟ ମହିମା ବିଷୟରେ।
ଜୟ।
ସୁଧିଜାନି କହିଲେ, ଚାରି ବେଦରେ 6 ଥର ଗାୟତ୍ରୀ ମହାମନ୍ତ୍ର ଉପରେ ଆଲୋଚନା କରାଯାଇଛି। ତେଣୁ ସେଇ ଗାୟତ୍ରୀ ମନ୍ତ୍ର ପରୀକ୍ଷା ହେବ ଜବରା ଘାଟରେ। ଆଉ କ'ଣ ହେବ ନା ସାବିତ୍ରୀ ଅଜପା। ଅଜପା କ'ଣ? ସୋହମ ହଂସ, ସୋହମ ହଂସ। ଏ ଜୀବ ପ୍ରତିଦିନ 24 ଘଣ୍ଟା ଭିତରେ ଏ ମଣିଷ 21,600 ଥର ଏ ଅଜପା ଜପ ଗାୟତ୍ରୀ କରୁଛି, ସୋହମ ହଂସ। ତେଣୁ ଇଏ ମଧ୍ୟ ପରୀକ୍ଷା ହେବ। ବ୍ରହ୍ମତତ୍ତ୍ୱ ଜ୍ଞାନ ଜାଣ, ଚକ୍ର ମନ ବୀଜ ସ୍ୱର ଆତ୍ମା ପୁଣ ତହିଁ ଯେ ସମା ଆସନ। ଆସନ କେତେ ପ୍ରକାର, 84 ଆସନ ଯେଉଁ ରହିଛି, ଏ 84 ଆସନ ଯିଏ କହନ୍ତି ମୁଁ ଆସନ ସିଦ୍ଧି କରିଛି, ମୁଁ ପଦ୍ମାସନରେ ମନ୍ତ୍ର ଜପ କରୁଛି, ମୁଁ ଅମୁକି ଆସନ କରୁଛି, ବଜ୍ରାସନ, ଏ ଆସନର ପରୀକ୍ଷା ହେବ। କେତେ କେଉଁ ଆସନରେ କେତେ ସମୟ ବସି କେଉଁ ମନ୍ତ୍ର ଜପ କଲେ ସେ ମନ୍ତ୍ର ସିଦ୍ଧି ହେଇଥାଏ, ଏ କଥା ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣରେ ଲେଖିଛନ୍ତି। ଆସନ ସିଦ୍ଧି, ଜିତାସନ। ରେ କଳିଯୁଗର ମଣିଷ, ଯଦି ମନ୍ତ୍ର ସିଦ୍ଧି କରିବାକୁ ଚାହୁଁଛୁ, ମନେ ରଖନ୍ତୁ ଏ କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁଦତ୍ତ ମନ୍ତ୍ର ଆମକୁ କିଛି ମିଳିଛି, ଗୋଟେ ମିଳିଛି। ସେ ମନ୍ତ୍ର ସିଦ୍ଧି କେତେବେଳେ ହେବ ନା ପ୍ରଥମେ ଜିତାସନ, ତୁ ଆସନକୁ ଆଗେ ସିଦ୍ଧି କର, ଆସନ ସାଧନା କର। ଗୋଟିଏ ଆସନରେ ବହୁତ ସମୟ ପର୍ଯ୍ୟନ୍ତ ବସିବାର ତୁ ଅଭ୍ୟାସ ରଖ। ଆପଣମାନେ ଆଜିକାଲି ଦେଖୁଥିବେ 5-10 ମିନିଟ୍ ଜଣେ ତଳେ ବସିକି ବସିପାରୁନାହାନ୍ତି ଗୋଟିଏ ଆସନରେ, ନା ବୁଝିପାରୁଛନ୍ତି ନା? ତାର ଆଣ୍ଠୁ ଗଣ୍ଠି ଦରଜ ହେଲାଣି, ଅମୁକି ସମୁକି ହେଲାଣି। ବାହାଘରେ ବରକନ୍ୟା ମଧ୍ୟ କହୁଛନ୍ତି ପରା, ନନାକୁ ପଚାର, ନନା ବାହାଘରଟା କେତେ? ଅତି କମରେ 1.5 ଘଣ୍ଟା ବାହାଘର ଲାଗିବ, ମୁକୁଟ ପିନ୍ଧା ହେବ, ଶିଳାରୋହଣ ହେବ, ଲାଜିଆ ହୋମ ହେବ, ସେ ଘିଅ ପୋଡ଼ା ହେବ, ସେ ଅମୁକି ହସ୍ତଘଣ୍ଟି ପଡ଼ିବ, ତାପରେ ଗଇଁଠାଳ ବନ୍ଧା ହେବ, କନ୍ୟାଦାନ ହେବ, ଏଇ କି ବିଭିନ୍ନ ପ୍ରକାର ଅଛି। ଆରମ୍ଭ ହେଇନି ବାହାଘର, ମଙ୍ଗଳାଷ୍ଟକ ପାଠ ହେବ, ଏସବୁ ହେଲା ବେଳକୁ 1.5 ଘଣ୍ଟା, ଅତି କମରେ 2 ଘଣ୍ଟା ଖଣ୍ଡେ ବାହାଘର ଲାଗିବ। ବରକନ୍ୟା 2 ଘଣ୍ଟା, 2 ଘଣ୍ଟା କରିବ ନା ବସିବ 2 ଘଣ୍ଟା ଏଠି ହୋମ ପାଖରେ ବସିବ, ଏଠି ବିବାହ ବେଦୀରେ ବସିବ। ନା 15 ମିନିଟ୍ରେ କେବେ ସାଧ୍ୟ? କାହିଁକି ବସିପାରିବୁନୁ, ଏତେ ସମୟ ବସିପାରିବୁନି ଗୋଟିଏ ଆସନରେ, ଗୋଡ଼ ହାତ କ'ଣ ହେଇଯିବ, ବୁଝିଲେ? ତେଣୁ ଜିତାସନ, ଆସନ ସିଦ୍ଧି ନାହିଁ। ଅନେକ ଲୋକ ଆପଣ ଦେଖିଥିବେ ଆସନ ସିଦ୍ଧି ନାହିଁ, ଆସନକୁ ସିଦ୍ଧି କରିନାହାନ୍ତି। ତେଣୁ ଗୋଟିଏ ଆସନରେ ଅନେକ ସମୟ, ବହୁତ ସମୟ ପର୍ଯ୍ୟନ୍ତ ବସିବାର ଅଭ୍ୟାସ ଆପଣ କରନ୍ତୁ। ଜିତାସନ, ପ୍ରଥମେ ଆସନ ସିଦ୍ଧି ହେଲେ ଯାଇ ମନ୍ତ୍ର ସିଦ୍ଧି ହବ, ବୁଝିଲେ? ତେଣୁ ସେ ଆସନର ପରୀକ୍ଷା ହେବ। ଆଉ ଓଲଟ ଓମ୍କାର ସୂର୍ଯ୍ୟ ଏକାକ୍ଷର ଷଡ଼ଚକ୍ରର ବସାଣ।
ଷଡ଼ଚକ୍ରର ବସାଣ ହେ ସୁଜନେ, ଷଡ଼ଚକ୍ରର ବସାଣ।
ସପ୍ତାଙ୍ଗ ଯେ ଅଣ ରୂପ ବ୍ରହ୍ମ ଭେଦ ଖେଚରୀ ମୁଦ୍ରା ପ୍ରମାଣ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଏସବୁ ମନ୍ତ୍ର ମାଧ୍ୟମରେ ଶରୀରର କୋଷ ଗୁଡ଼ିକୁ ସାଧନା କରି ହୁଏ, ବୁଝିଲେ? କୋଷ ଚିନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ। ପରମବ୍ରହ୍ମ ଯେତେବେଳେ ଆସନ୍ତି ନା, ସେ କୋଷ ଚିନିକି ମନ୍ତ୍ର ଦିଅନ୍ତି। ଆ ପାଇଁ କେଉଁ ମନ୍ତ୍ର, ତା ପାଇଁ କେଉଁ ମନ୍ତ୍ର, ସମସ୍ତଙ୍କ ପାଇଁ ମନ୍ତ୍ର ଗୋଟିଏ ନୁହଁ, ବୁଝିଲେ? ତେଣୁ ମହାପୁରୁଷ କହିଲେ ଯେ ଓଲଟ ଓମ୍କାର କେମିତି ଜପ କରାଯାଏ, ସୂର୍ଯ୍ୟ ଏକାକ୍ଷର, ସୂର୍ଯ୍ୟ ଭେଦୀ ପ୍ରାଣାୟାମ, ବୁଝିଲେ, କେମିତି ଜପ କରାଯାଏ। ଆଉ ଷଡ଼ଚକ୍ରର ବସାଣ, ଏ 6ଟି ଚକ୍ର ଯେଉଁ ଶରୀର ଭିତରେ ରହିଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ଏ 6ଟି ଚକ୍ରକୁ କେଉଁ ବସ କେମିତି ବସାଣରେ ଆମେ ସାଧି ପାରିବା, ଭେଦ କରିପାରିବା ଷଡ଼ଚକ୍ର। ସପ୍ତାଙ୍ଗ ଯେ ଅଣରୂପ ବ୍ରହ୍ମଭେଦ ଖେଚରୀ ମୁଦ୍ରା ପ୍ରମାଣ। ସପ୍ତାଙ୍ଗ ଅଣରୂପ ବ୍ରହ୍ମଭେଦ ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରା କାହାକୁ କହନ୍ତି ନା ବଡ଼ ଜିଭଟାକୁ ଓଲଟେଇକିରି ଛୋଟ ଜିଭରେ ଘଷିବାକୁ କହନ୍ତି ଖିଚିରି ମୁଦ୍ରା। ଋଷି ମୁନିମାନେ, ମୁନୀନ୍ଦ୍ର, ଯୋଗୀନ୍ଦ୍ର, ସନ୍ତ ମହାତ୍ମା ମହାପୁରୁଷ ମାନେ ସାଧନା ମାର୍ଗରେ କ'ଣ କରନ୍ତି ନା ଛୋଟ ବଡ଼ ଜିଭଟାକୁ ଓଲଟେଇକି ଛୋଟ ଜିଭରେ ଘଷନ୍ତି। ସେଇଥିପାଇଁ ଓଲଟିକି ଛୋଟ ଜିଭରେ ଆପଣ ଓଲଟଉନାହାନ୍ତି, ବଡ଼ ଜିଭଟାକୁ ଓଲଟାନ୍ତୁ, ସେ ଛୋଟ ଜିଭ ପର୍ଯ୍ୟନ୍ତ ପାଇବନି, ସମସ୍ତଙ୍କର ପାଇବନି। ଅନେକ ଦିନ ସାଧନା କଲେ, ଅନେକ ଦିନ ଅଭ୍ୟାସ କଲେ ତା ସମ୍ଭବ ହେଇପାରେ। କିନ୍ତୁ ସେଇଥିପାଇଁ ଋଷିମୁନିମାନେ କ'ଣ କରନ୍ତି ନା ବାଉଁଶ ପାତିଆରେ କ'ଣ କରନ୍ତି ନା ବଡ଼ ଜୀବ ତଳେ ଯେଉଁ ଗାରଟା ଥାଏ ତାକୁ କାଟି ଦିଅନ୍ତି। ତ ସେଇଥିପାଇଁ ବଡ଼ ଜୀବଟା ଓଲଟିକି ଯାଇକି ଛୋଟ ଜୀବରେ ଲାଗିଯାଏ ଏବଂ ଛୋଟ ଜୀବରେ ଘଷନ୍ତି। ଘଷିଲେ କ'ଣ ହୁଏ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏବଂ ସେ ଛୋଟ ଜୀବ ଉପରକୁ ଯେଉଁ ରହିଛି କ'ଣ ନା ଗୋଟିଏ ସରୁ ସୂତା ଭଳି ଗୋଟେ କଣା ବାଟ ରହିଛି, ସେଇଠୁ ମକରନ୍ଦ ଝରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କଣ ଏସବୁର ପରୀକ୍ଷା ଜୋବରା ଘାଟରେ ହେବ। ଜୋବରା ଘାଟରେ ଭକ୍ତମାନେ ପରୀକ୍ଷା ଦେବେ। ଆଉ ମହାପୁରୁଷ ଲେଖିଲେ, ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କ'ଣ ହେବ ନା, ମହାପୁରୁଷ କହିଲେ ଗଳା କଟି ଯିବ, ତଣ୍ଟି ଅଠା ହେବ, କେହି କାହାକୁ ନ କହି, କେହି
କାହାକୁ ନ କହି ହେ ସୁଜନେ, କେହି କାହାକୁ ନ କହି।
ଧରା ପଡ଼ିଯିବ ସବୁରି ଗରିମା, ତୋତେ ମୁଁ ଦେଲି ଚେତାଇ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ତେଣୁ ସେ ପରୀକ୍ଷାରେ ସବୁ ଧରା ପଡ଼ିଯିବ, କିଏ ଭକ୍ତ, କିଏ ଠକ, ଠକ କିଏ, ପ୍ରକୃତ ଭକ୍ତ କିଏ, ସବୁ ଧରା ପଡ଼ିବ। ପ୍ରକୃତ ଭକ୍ତ ଯିଏ ହେଇଥିବ ସେ ଜୋବରା ଘାଟରୁ ଉବରିବ, ସତ୍ୟ ଯୁଗ ପାଇଁ ବିହନ ହେଇ ରହିବ, ସୁଖରେ ଶାନ୍ତିରେ ଆନନ୍ଦରେ ରହିବ। ତେଣୁ ଯଦି ମନ୍ତ୍ର କିଛି ପାଇଛନ୍ତି, ଗୁରୁଦତ୍ତ ମନ୍ତ୍ର, ନିଷ୍ଠାପୂର୍ବକ ଅତୁଟ ବିଶ୍ୱାସର ସହିତ ଶ୍ରଦ୍ଧା ଭକ୍ତିର ସହିତ ତାକୁ ଆପଣ ଜପ କରନ୍ତୁ, ମନ୍ତ୍ର ସିଦ୍ଧି।